ଦେଶମାତୃକାର ଗୌରବମୟ ଗାଥା ଗାଏ ଅଗଷ୍ଟ 15। ବ୍ରିଟିଶ ଶାସନର ପତନ ଘଟି ସ୍ୱାଧୀନତାର ଆନନ୍ଦ ସାଉଣ୍ଟିଥିଲେ ଭାରତବାସୀ। ତେଣୁ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଚିରସ୍ମରଣୀୟ ଦିନ ଅଗଷ୍ଟ 15। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ହର ଘର ତ୍ରିରଙ୍ଗା ଅଭିଯାନ। ଫରଫର ହୋଇ ଉଡ଼େ ବିଜୟ ଧ୍ୱଜା ତଥା ଜାତୀୟ ପତାକା। ପ୍ରତ୍ୟେକ ଭାରତୀୟଙ୍କ ମନରେ ଦେଶପ୍ରେମର ଅପୂର୍ବ ସଞ୍ଚାର ସୃଷ୍ଟି କରେ ଜାତୀୟ ପତାକା। ଏଭଳି ସ୍ଥିତିରେ ସ୍ୱାଧୀନତା ଦିବସ ପୂର୍ବରୁ ୟୁରୋପ ରୁଷର ସର୍ବୋଚ୍ଚ ଶୃଙ୍ଗ 5642 ମିଟର ଉଚ୍ଚ ମାଉଣ୍ଟ ଏଲବ୍ରସରେ ଉଡ଼ିଛି ଜାତୀୟ ପତାକା। ନୟାଗଡ଼ର ଗୌରବ ପର୍ବତାରୋହୀ ସୌଭାଗ୍ୟ କୁମାର ରଥ ମାଉଣ୍ଟ ଏଲବ୍ରସ ଚଢ଼ି ଇତିହାସ ସୃଷ୍ଟି କରିଛନ୍ତି। ଏହି ଦୁଃସାହସିକ ଯାତ୍ରା ଶେଷ କରିବା ପରେ ସେ ତାଙ୍କ ସଫଳତାର ଶ୍ରେୟ ମହାପ୍ରଭୁ ଜଗନ୍ନାଥ, ଆକାଶବାଣୀ ଏବଂ ନୟାଗଡ଼ ବିକାଶ ମଞ୍ଚକୁ ଅର୍ପଣ କରିଛନ୍ତି। ସୌଭାଗ୍ୟ କୁମାର ରଥ ଏହି ସଫଳତା ପାଇବା ପରେ କହିଛନ୍ତି ଯେ ରବିବାର ଭାରତୀୟ ସମୟ ଅନୁସାରେ ଦିନ 11ଟା 10ରେ ୟୁରୋପ ରୁଷର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଲବ୍ରସ, ଯାହାକି 5642 ମିଟର ଉଚ୍ଚ, ଆରୋହଣ କଲି। ପ୍ରବଳ ଝଡ଼ ଓ ତୁଷାରପାତ ସତ୍ତ୍ୱେ ଏହି ଦଳର ସମସ୍ତ ସଦସ୍ୟ ସଫଳ ହେଲେ। ଏହି ଦଳରେ ଚାରି ରୁଷୀୟ, ଦୁଇ ଭାରତୀୟ ଏବଂ ତିନି ଜଣ ପ୍ରଶିକ୍ଷକ ଯାଇଥିଲେ। ସେ ପୁନଶ୍ଚ କହିଛନ୍ତି ଯେ ମୋ ସଫଳତାର ଶ୍ରେୟ ମୁଁ ମହାପ୍ରଭୁ ଜଗନ୍ନାଥ, ଆକାଶବାଣୀ ଏବଂ ନୟାଗଡ଼ ବିକାଶ ମଞ୍ଚକୁ ଅର୍ପଣ କରୁଛି। ସୌଭାଗ୍ୟଙ୍କ ଜୟଯାତ୍ରାର ସୌଭାଗ୍ୟଗାଥା ଏବେ ସାରା ଭାରତକୁ ଗୌରବାନ୍ୱିତ କରିପାରିଛି। ଗର୍ବରେ ଆମେ କହିପାରିବା ସୌଭାଗ୍ୟଙ୍କର ବିରଳ ଯାତ୍ରାର ଗାଥା। ଜୟ ଭାରତ, ଜୟ ଓଡ଼ିଆ, ବନ୍ଦେ ଭାରତମ।